ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 9 ସେପ୍ଟେମ୍ବର ଶନିବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଛଅ ରାଜ୍ୟର ଉପନିର୍ବାଚନ ଫଳ ଘୋଷଣା, ବିଜେପିକୁ ପଛରେ ପକାଇଲା ବିରୋଧୀ ମେଣ୍ଟ ଇଣ୍ଡିଆ। ଡିସେମ୍ବର 31 ସୁଦ୍ଧା ରାଜ୍ୟର ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ ଭିଏଲଟିଡି ଓ ପାନିକ୍ ବଟନ ବାଧ୍ୟତାମୂଳକ। ଖୁବ୍ କମ୍ ଦିନ ଭିତରେ ଆସିଯିବ କିଷାନ ସମ୍ମାନ ନିଧିର 15ତମ କିସ୍ତି। ଖୁବ୍ ଶୀଘ୍ର ସରକାରୀ କାଗଜପତ୍ରରେ ଦେଖିବାକୁ ମିଳିବ ଭାରତ ନାମ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଖୁବ୍ କମ୍ ଦିନ ଭିତରେ ଆସିଯିବ କିଷାନ ସମ୍ମାନ ନିଧିର 15ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରଦାନ କରିପାରନ୍ତି। ଯୋଜନା ଜରିଆରେ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରୋତ୍ସାହିତ ଅର୍ଥରାଶି ଦିଆଯାଇଥାଏ। ଏହି ଅର୍ଥରାଶି 4 ମାସରେ ଥରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଅନଲାଇନରେ କିଛି ଡକୁମେଣ୍ଟ ଭରିବାକୁ ହେବ। ଏହା ନକଲେ ଲାଭାର୍ଥୀକୁ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ସରକାର ଏହି ଯୋଜନାରେ କିଭଳି କୌଣସି ତ୍ରୁଟି ନ ରହିବ, ସେଥିପାଇଁ ଇ-କେୱାଇସି କରିବା ଅନିବାର୍ଯ୍ୟ କରିଦେଇଛନ୍ତି। ଏହା ବିନା ଯୋଜନାରେ ଜରିଆରେ ମିଳିବାକୁ ଥିବା କିସ୍ତି ଅଟକିଯିବ। ନମ୍ବର 2, ଛଅ ରାଜ୍ୟର ଉପନିର୍ବାଚନ ଫଳ ଘୋଷଣା, ବିଜେପିକୁ ପଛରେ ପକାଇଲା ବିରୋଧୀ ମେଣ୍ଟ ଇଣ୍ଡିଆ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଉପନିର୍ବାଚନରେ ମିଳିତ ବିରୋଧୀ ମଞ୍ଚ ଇଣ୍ଡିଆକୁ ଉତ୍ସାହଜନକ ବିଜୟ ମିଳିଛି। ଛଅ ରାଜ୍ୟର ସାତଟି ଆସନରେ ହୋଇଥିବା ଉପନିର୍ବାଚନରେ ଇଣ୍ଡିଆ ମେଣ୍ଟ ଚାରୋଟି ଆସନରେ ବିଜୟୀ ହୋଇଛି। ବିଜେପିକୁ ତିନୋଟି ଆସନ ମିଳିଛି। ଉତ୍ତରପ୍ରଦେଶର ଘୋସି ଉପନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ବିଜେପିଠାରୁ ଆଗରେ ଥିଲା। ଦଳର ଦୁଇ ଜାତୀୟ ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ ଦୁଇ ଡଜନ ମନ୍ତ୍ରୀ ପ୍ରଚାର କରିବା ସତ୍ତ୍ୱେ ଘୋସିରେ ସାଇକେଲର ଗତି ରୋକିବାରେ ବିଫଳ ହୋଇଛି ବିଜେପି। ଏଠାରେ ଅଖିଳେଶ ଯାଦବଙ୍କ ପ୍ରାର୍ଥୀ ସୁଧାକର ସିଂହ ବିଜେପିର ଦାରା ସିଂହ ଚୌହାନଙ୍କୁ 42,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ନମ୍ବର 3, ଡିସେମ୍ବର 31 ସୁଦ୍ଧା ରାଜ୍ୟର ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ ଭିଏଲଟିଡି ଓ ପାନିକ୍ ବଟନ ବାଧ୍ୟତାମୂଳକ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍। ଏବେ ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ vehicle location tracking device VLTD ଓ ପାନିକ୍ ବଟନ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟର ସବୁ ଗାଡ଼ି ମାଲିକମାନେ ନିଜ ଗାଡ଼ିରେ ଏହି ଦୁଇ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଲଗାଇବେ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରିବହନ ଗାଡ଼ି ମଧ୍ୟରେ ସବୁ ବସ୍, କାର, ମିନି ବସ୍, ଘରୋଇ ଯାତ୍ରୀ ପରିବହନ ଗାଡ଼ି, ଆମ୍ବୁଲାନ୍ସ ଓ ମାଲ ପରିବହନ କରୁଥିବା ଟ୍ରକ୍ ଓ ଅନ୍ୟ ଗାଡ଼ିଗୁଡ଼ିକରେ ଭିଏଲଟିଡି ଓ ପାନିକ୍ ବଟନ ଲଗାଇବାକୁ ନିର୍ଦ୍ଦେଶ ରହିଛି। ଦୁଇ ଚକିଆ ଓ ତିନି ଚକିଆ ଯାନ ଓ ଅଟୋ ରିକ୍ସାକୁ ଏଥିରୁ ବାଦ୍ ଦିଆଯାଇଛି। ନମ୍ବର 4, ଏୟାରବସ୍ ଓ ଗତିଶକ୍ତି ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର, ନିଯୁକ୍ତି ପାଇବେ 15,000। ଏୟାରବସ୍ ଓ ଭାରତୀୟ ରେଳବାଇର ଗତିଶକ୍ତି ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର। ଭାରତୀୟ ବିମାନ ଚଳାଚଳ କ୍ଷେତ୍ରକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇର ଗତିଶକ୍ତି ବିଶ୍ୱବିଦ୍ୟାଳୟ ଜିଏସ୍ଭି, ଭଦୋଦରା ଏବଂ ବାଣିଜ୍ୟିକ ବିମାନ ଉତ୍ପାଦନକାରୀ ଏୟାରବସ୍ ଆଜି ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏହି ସହଯୋଗ ଛାତ୍ରମାନଙ୍କ ନିଯୁକ୍ତି ସୁଯୋଗ ଦେବ ବୋଲି ଆଶା କରାଯାଉଛି। ରେଳ ଭବନରେ ଆଜି ଏହି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ରେଳ ମନ୍ତ୍ରାଳୟ କହିଛି ଯେ ଏୟାରବସ୍‌ର ଇଣ୍ଡିଆନ୍ ଅପରେସନ୍ ଏହି ଗ୍ରାଉଣ୍ଡ ବ୍ରେକିଂ ପଦକ୍ଷେପ ମାଧ୍ୟମରେ ପ୍ରାୟ 15,000 ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ସମାରୋହରେ ଏୟାରବସ୍ ଇଣ୍ଡିଆ ଏବଂ ଦକ୍ଷିଣ ଏସିଆର ସଭାପତି ତଥା ପରିଚାଳନା ନିର୍ଦ୍ଦେଶକ ରେମି ମେଲାର୍ଡ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଜିଏସ୍ଭିର କୁଳପତି ପ୍ରଫେସର ମନୋଜ ଚୌଧୁରୀ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ନମ୍ବର 5, ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏହାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ରାଜ୍ୟର ଗୌରବମୟ ପାଇକ ପରମ୍ପରାର ସାମୂହିକ ବିକାଶ ନିମନ୍ତେ ଏହି କେନ୍ଦ୍ର ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ପ୍ରତିଷ୍ଠା ହେବ। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ଦେଶ ବିଦେଶରେ ପାଇକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 6, ବାଜିଲାଣି ସୁନାମୀର ଆଲାରାମ, ଚାରିଆଡ଼େ ଆତଙ୍କ, ଜୀବନ ବଞ୍ଚାଇବା ପାଇଁ ଯୁଦ୍ଧ ଆରମ୍ଭ। ଭାରତକୁ ଏବେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। କେବେ ବାତ୍ୟା ତ କେବେ ସୁନାମି ତ ପୁଣି କେବେ ଭୟଙ୍କର ରୋଗ। ବିଜ୍ଞାନ ଯେତେ ଆଗକୁ ଯାଉଛି, ମଣିଷ ଜାତିକୁ ସେତେ ବିପଦ ଘନେଇବାରେ ଲାଗିଛି। ଏହା ଭିତରେ ଗୋଆରେ ସୁନାମୀକୁ ନେଇ ଚେତାବନୀ ସୂଚନା ଜାରି ହୋଇଛି। ଗୋଆର ପରବରିମସ୍ଥିତ ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀରୁ ଏହି ସାଇରନ୍ ବାଜିଥିବା ଜାଣିବାକୁ ମିଳିଛି, ଯାହାକୁ ନେଇ ସବୁଆଡ଼େ ଆତଙ୍କ ଖେଳିଯାଇଛି।
ଏନେଇ ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ବାହାରିଲା 1065ଟି ପଦ, ସେପ୍ଟେମ୍ବର 11ରୁ ଆବେଦନ ଆରମ୍ଭ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ 1065ଟି ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। 1000ରୁ ଅଧିକ ପ୍ରାର୍ଥୀ ଅଧ୍ୟାପକ, ଅଧ୍ୟାପିକା ଭାବେ ଚାକିରି ପାଇବା ନିମନ୍ତେ ଆସିଛି ଏକ ବଡ଼ ସୁଯୋଗ। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କ ଅଣସରକାରୀ ସହାୟତାପ୍ରାପ୍ତ କଲେଜଗୁଡ଼ିକରେ ଏହି ନିଯୁକ୍ତି ଦିଆଯିବ। ନମ୍ବର 8, ଖୁବ୍ ଶୀଘ୍ର ସରକାରୀ କାଗଜପତ୍ରରେ ଦେଖିବାକୁ ମିଳିବ ଭାରତ ନାମ। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ଆଧିକାରିକ କାଗଜପତ୍ର, ଜାତୀୟ ଓ ଆନ୍ତର୍ଜାତୀୟ ନିମନ୍ତ୍ରଣ ତଥା ସମ୍ପର୍କିତ କାଗଜପତ୍ରରେ ଏଥିରେ ଭାରତ ନାମ ଦେଖିବା ଆରମ୍ଭ ହୋଇପାରେ। ଜନୈକ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ ପିଛିଲା ଭାବେ ଏହା ଲାଗୁ ହେବ ନାହିଁ। ଯୋଜନା ଓ କାର୍ଯ୍ୟକ୍ରମ ଅନୁସାରେ ସରକାରୀ କାଗଜପତ୍ରରେ ଭାରତ ନାମ ପୂର୍ବରୁ ବ୍ୟବହାର ହେଉଛି, ଯେପରି କର୍ମଯୋଗୀ ଭାରତ। ହେଲେ ଏବେ ଏହି ମାମଲା ଅଧିକ ଗୁରୁତର ହୋଇଯାଇଥିବା ଅଧିକାରୀ କହିଛନ୍ତି। ନମ୍ବର 10, ଏସିଆ କପ୍ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ନିୟମ ପରିବର୍ତ୍ତନ। ବର୍ଷା ବାଧା ସୃଷ୍ଟି କଲେ ରିଜର୍ଭ ଡେରେ ହେବ ମ୍ୟାଚ୍। ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣିଥରେ ହାଇ ଭୋଲଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଉଭୟ ଟିମ୍ ଏସିଆ କପ୍ 2023ର ସୁପର 4 ରାଉଣ୍ଡରେ ସେପ୍ଟେମ୍ବର 10ରେ କଲମ୍ବୋରେ ମୁହାଁମୁହିଁ ହେବେ। ଗତ 2 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଥିଲା। ତେବେ ବର୍ତ୍ତମାନ ରବିବାର ମ୍ୟାଚରେ ମଧ୍ୟ ବର୍ଷାକୁ ନେଇ ନାନା ଆଶଙ୍କା ଦେଖାଦେଇଛି। କିନ୍ତୁ ସେପ୍ଟେମ୍ବର 10ରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ କରାଯିବ ନାହିଁ।